ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନରେ ବହୁତ କିଛି ପ୍ରଶ୍ନ ଆସିଥାଏ, ବହୁତ କିଛି କଥାକୁ ନେଇକି ଆମ ମନରେ ଦ୍ୱନ୍ଦ୍ୱ ବି ଥାଏ। ତ ସେମିତି ବହୁତ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଯେଉଁମାନଙ୍କ ଘରେ ମାଣବସା ଗୁରୁବାର ଦିନ ବସା ଯାଇନଥାଏ, ତାହେଲେ ସେମାନେ ପ୍ରଥମ କରିକି କେବେ ପୁଣି ମାଣ ବସେଇ ପାରିବେ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମାଣବସା ଗୁରୁବାର ଦିନ ସମସ୍ତେ ଘରେ ମାଣ ବସେଇଥାନ୍ତି, କିନ୍ତୁ ଯେଉଁମାନେ ବି କିଛି ଅସୁବିଧା କାରଣରୁ ସେଦିନ ମାଣ ଘରେ ବସେଇ ନଥିବେ, ସେମାନେ ଅଲଗା କେଉଁ ଦିନରେ ସେଇ ମାଣ ବସେଇ ପାରିବେ ଘରେ?
ଆମର ଏଠି ପ୍ରଶ୍ନ ଆସେ ଯେ ଦୁଇଟା ଜିନିଷ, ନୂଆ କରି କିଏ ମାଣ ବସେଇବ, ଗୋଟେ ପ୍ରଶ୍ନ ଆସେ ଯେ ମନରେ ଦ୍ୱନ୍ଦ୍ୱ ଥାଏ ଯେ ଧରନ୍ତୁ ଆପଣ ଜାଣି ଶୁଣିଥିବେ ଆମ ଘରେ ମାଣବସା ନାହିଁ ବୋଲି ସମସ୍ତ ଲୋକ କୁହନ୍ତି। କିନ୍ତୁ ଆଜିକାଲି ମୁଁ ପ୍ରଥମତଃ ଏଠି ସବୁ ଆପଣଙ୍କୁ କହି ରଖିବି, ଆମ ଓଡ଼ିଆ ଘରେ ପ୍ରତ୍ୟେକଟି ଘର ବା ପ୍ରତ୍ୟେକଟି ଘରେ ବା ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମାନେ ମାଣବସା ଗୁରୁବାର ପାଳନ କରିପାରିବେ ତା ବିଧି ମୁତାବକ। ଯେଉଁଟାକି ଆପଣ ମାର୍ଗଶିର ମାସରେ ମାଣ ବସେଇ ପାରିବେ, କୌଣସି ଅସୁବିଧା। ଆପଣ ପ୍ରାୟ ଜାଣିଥିବେ ଯେ ଆମ ଘରେ ନାହିଁ ଆଜ୍ଞା ମାଣବସା ଗୁରୁବାର, ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି ମୁଁ ବସେଇଲେ ମୋର କ୍ଷତି ହେଇଯିବ କି, ମୋର କ'ଣ ବିପଦ ହେଇଯିବ କି? ସେଇଟା ଭାବିବା ଭୁଲ ଆଜ୍ଞା। ଯଦି ଆପଣଙ୍କ ଘରେ ମାଣବସା ଗୁରୁବାର ହେଉନି ତ ଆପଣ ନିହାତି ଭାବେ ମାଣବସା ଗୁରୁବାର କରନ୍ତୁ, ବା ମାର୍ଗଶିର ମାସରେ ମାଣବସା ଗୁରୁବାର ବସାନ୍ତୁ, ବା ମାର୍ଗଶିର ମାସରେ ଗୁରୁବାର କରନ୍ତୁ, ମାର୍ଗଶିର ମାଣବସା ଗୁରୁବାର କରନ୍ତୁ। ତା ପାଇଁ ବିଧିବିଧାନ ମୁତାବକରେ ମାଆଙ୍କର ଯାହା ସାମଗ୍ରୀ ରହିଛି ପୁରୀରୁ କିଣିକି ଆଣିବେ ବା କୌଣସି ଭଟୁଆଳି ଦୋକାନରୁ କିଣିକି ଆଣିବେ ଏବଂ ବିଧିବିଧାନ ଭାବରେ ନୂଆ କରି ମାଣ ବସାନ୍ତୁ। ଆଉ ଏଇଠି ମୁଁ କହି ରଖିବି, ଯେଉଁମାନେ ମନରେ ଦ୍ୱନ୍ଦ୍ୱ ରହିଛି ଯେ ସେ ଶୁଭ ସମୟ କେବେ ଆସୁଛି ବା ସେ ଶୁଭ ସମୟଟି କ'ଣ, ତ ଆମେ ନୂଆ କରି ମାଣ ବସେଇ ପାରିବା। କିଛି ଗ୍ରହ ନକ୍ଷତ୍ର ଦିନ ବାର ଦେଖନ୍ତୁନି ଆଜ୍ଞା। ଯେଉଁମାନେ ମୁଁ ଏଠି ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହି ରଖିବି, ଯେଉଁମାନେ ନୂଆ କରି ମାଣ ବସେଇବାକୁ ଚାହୁଁଛନ୍ତି, କେଉଁ ବର୍ଷ କେଉଁ ଦିନ ଏମିତି ଦିନ ପଡ଼ିନଥାଏ ଯାହାକି ଏ ବର୍ଷ ମାର୍ଗଶିର ମାସରେ ଯେଉଁଠି ପ୍ରଥମ ଗୁରୁବାର ପଡ଼ୁଛି ଗୁରୁ ପୁଷ୍ୟା ଯୋଗ। ସମସ୍ତେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଇଏ ଦିନକୁ ଅପେକ୍ଷା କରି ବସନ୍ତି, ଏମିତି ପଡ଼େନି ଆଜ୍ଞା ଗୁରୁପୁଷ୍ୟା ଯୋଗ ବା ଗୁରୁପୁଷ୍ୟା ଦିନ, ଯାହାକି ନଭେମ୍ବର ମାସ 21 ତାରିଖ ଦିନ ପ୍ରଥମ ମାର୍ଗଶିର ମାସର ଗୁରୁବାର ପଡ଼ୁଛି। ତ ଆପଣମାନେ କେଉଁ ପଣ୍ଡିତ କାହାକୁ ନ ଦେଖେଇ, କାହାକୁ ନ ପଚାରି ମୋ କଥା ମୁତାବକ ମୁଁ ଯାହା କହିଲି, ତ ନିଶ୍ଚିତ ଭାବରେ ସେଦିନ ନୂଆ କରି ମାଣ ବସାନ୍ତୁ, କିଛି ବିବ୍ରତ ହୁଅନ୍ତୁନି, ଆପଣଙ୍କ ଘରେ କୌଣସି ଅସୁବିଧା ହେବନି, କୌଣସି ଅମଙ୍ଗଳ ହେବ ନାହିଁ। ଦେଖନ୍ତୁ, ଅମଙ୍ଗଳ ପ୍ରଶ୍ନ ଯଦି ଆସିବ ମନ ଭିତରେ, ଆମେ ଯଦି ମାଆଙ୍କୁ ପୂଜା କରିବା, ଯିଏ ଧନର ଅଧିଷ୍ଠାତ୍ରୀ ଦେବୀ, ଯିଏ ଆୟୁର ଅଧିଷ୍ଠାତ୍ରୀ ଦେବୀ, ଯିଏ କାମନାର ଅଧିଷ୍ଠାତ୍ରୀ ଦେବୀ, ସେ ହେଉଛି ମହାଲକ୍ଷ୍ମୀ। ସମସ୍ତ ଧନ ଅର୍ଥ ସୁତ, ସୁତ କହିଲେ ଆପଣ ସନ୍ତାନ ଜାଣିଥିବେ, ଇଏ ଯେତେ ଏତେ ଜିନିଷ ପ୍ରଦାନ କରିବାର ଦେବୀଙ୍କ ପାଖରେ ଅଧିକାର ଅଛି, ସେ ମହାଲକ୍ଷ୍ମୀଙ୍କର ଆୟୁ ମଧ୍ୟ ଦେବାର ଅଧିକାର ଅଛି ମହାଲକ୍ଷ୍ମୀଙ୍କ ପାଖରେ। ତ ଆପଣଙ୍କ ଘରେ ଆଉ କ'ଣ ବିପଦ ଆସିବ ଆଜ୍ଞା ତାଙ୍କ ପୂଜା ଅର୍ଚ୍ଚନା କଲେ? ତ ତାଙ୍କ ପୂଜା କଲେ ଯେ ଆପଣ ବିପଦ ଆସିବ ସେଟା ଭାବିବା ଭୁଲ ଆଜ୍ଞା।
ମାଙ୍କର ସେବା କରିବାରେ ବିପଦ
ବିପଦ କୁଆଡ଼େ ଆସିବ? ପ୍ରାୟ ବ୍ୟକ୍ତି ମାନେ ମୋତେ ବି ବହୁତ କୋଶ୍ଚିନ୍ କରନ୍ତି, ସାର୍ ଆମ ଘରେ ନାହିଁ ମାଣବସା, ଯଦି ମୁଁ କରିବି ପ୍ରଥମ ମୋର କିଛି ଅସୁବିଧା ହେବନି? ତ ମନେ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ କାଢ଼ି ଦିଅନ୍ତୁ ମନରୁ ଆଜ୍ଞା। ଏବଂ ନୂଆ କରି ଯେଉଁମାନେ ମାଣ ବସିବାକୁ ଚାହୁଁଛନ୍ତି ସେମାନେ ନଭେମ୍ବର 21 ତାରିଖ ଦିନ ମାର୍ଗଶିର ମାସ ପ୍ରଥମ ଗୁରୁବାର ପଡ଼ୁଛି, କିଛି ନ ବୁଝି କିଛି ନ ଶୁଣି ଆପଣ ନୂଆ କରି ମାଣ ବସାନ୍ତୁ। ଇଏ ଗୁରୁପୁଷ୍ୟା ଯୋଗ ସେଦିନ ପଡ଼ୁଛି, କୌଣସି ଦିନ ଏମିତି ଯୋଗ ପଡ଼ିନଥାଏ, ପ୍ରଥମ କରି ପଡ଼ୁଛି। ତେଣୁ ସେଇ ଦିନଠୁ ଆପଣ ମାଣ ବସେଇ ପାରିବେ ଗୁରୁପୁଷ୍ୟା ଯୋଗରେ। ଏତ ସହିତ ଆଉ ଗୋଟେ ଜିନିଷ ଆସିବ ମନରେ ଦ୍ୱନ୍ଦ୍ୱ, କହିବେ ଆଜ୍ଞା ଆମର ବର୍ତ୍ତମାନକୁ ମୃତ ଯାଇଛନ୍ତି, ଘରେ ମରିଯାଇଛନ୍ତି ବ୍ୟକ୍ତିବିଶେଷ, ଆମର ବର୍ଷିକିଆ ଯାଇନି, ସେ ମୃତର ବର୍ଷିକିଆ ଯାଇନି, ଆମେ ମାଣ ବସେଇ ପାରିବୁ ନା ବସେଇ ପାରିବୁ ନାହିଁ? ଦେଖନ୍ତୁ, ଶାସ୍ତ୍ରାନୁମତ ଏବଂ ଲୋକାଚାରିକ ମତ ଅନୁସାରେ ରହିଛି, ଯାହା ଘରେ ଯେକୌଣସି ବ୍ୟକ୍ତି ମୃତ ଯାଇଥିବେ ବର୍ଷେ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତ ମାଣବସା ଏକ ବହୁତ ବଡ଼ ଶୁଭ କାର୍ଯ୍ୟ ଅଟେ। ତେଣୁ ଆପଣମାନେ ଯାହାର ଘରେ ବର୍ଷିକିଆ ଯାଇନାହିଁ ସେମାନେ କଦାପି ମାଣ ବସେଇ ପାରିବେ ନାହିଁ। ବର୍ଷିକିଆ ଯିବା ପରେ ଆର ବର୍ଷଠୁ ଆପଣ ଯେଉଁ ମାର୍ଗଶିର ମାସରେ ମାଣ ବସେଇବା ପାଇଁ ଚାହିଁବେ। ତତ୍ସହିତ ଆସିବା, ଯାହାର ଛୁତିକିଆ ଅଶୌଚ ଥିବ, ଅଶୌଚ କହିଲେ ଅଣସୁଦିଆ ଛୁତିକିଆ ହେଇଥିବ, ସେମାନେ ଧରନ୍ତୁ ଏ ପାଳିରେ ଆପଣଙ୍କର ଅଣସୁଦିଆ ଛୁତିକିଆ ଅଛି, ଆପଣ ବସେଇ ପାରିବେ ନାହିଁ।
ଆପଣ ଛୁତିକା ଅଶୌଚ ଗଲା ପରେ ଆର ପାଳି ବସେଇ ପାରିବେ। ଧରନ୍ତୁ ମନେ ଦ୍ୱନ୍ଦ୍ୱ ଆସୁଥିବ ଆଜ୍ଞା, ଆମର ଶେଷ ପାଳି ବିସର୍ଜନ ଅଛି, ଆମେ ତିନିଟା ପାଳି ବସେଇଛୁ, ଲାଷ୍ଟ ପାଳିରେ ଆମର ଛୁତିକା ଅଶୌଚ ହେଇଗଲା ଆଜ୍ଞା, ଆମେ ତ ବିସର୍ଜନ କରିପାରିବୁନୁ ମାଣକୁ, ବା ଆମେ ମାଣ ବିସର୍ଜନ କରିପାରିବୁନୁ ବା ମାଣ ଇଏ କରିପାରିବୁନୁ, ତ କେମିତି ଆମେ ସେ ପାଳିଟା କରିବୁ ଆଉ ଅନ୍ୟ ମାଣ ବିସର୍ଜନ କେବେ କରିବୁ ବନ୍ଧୁଙ୍କୁ? ତ ନିଶ୍ଚୟ ମନେ ଦ୍ୱନ୍ଦ୍ୱ ରହୁଥିବ ଆଜ୍ଞା। ଅଶୌଚ ଯଦି ହେଇଗଲା ଆଜ୍ଞା, ତ ବିବ୍ରତ ହେବେନି, ଦ୍ୱନ୍ଦ୍ୱ କିଛି ମନେ ରଖିବେନି ଆଜ୍ଞା। ଯଦି ଶେଷ ପାଳିରେ ଆପଣଙ୍କର କୌଣସି ଅଶୌଚ ହେଉଛି, ମାଘ ମାସରେ ଆପଣ ଗୁରୁବାର ଦେଖି ଉଜ୍ଜେଇ ପାରିବେ ମଧ୍ୟ ବି। ଏଇଟା ଶାସ୍ତ୍ରରେ ମୋତେ ଲେଖା ଅଛି। ମାଗଶିରେ ଯେଉଁମାନେ କରି, ଆପଣ ପ୍ରାୟ ବ୍ୟକ୍ତି ମାଘରେ ମଧ୍ୟ ଉଜାନ୍ତି ମାଣ ବା ବିସର୍ଜନ କରନ୍ତି। ତ ନିଶ୍ଚିତ ଭାବରେ ଆପଣ ମାଘ ମାସରେ ଗୁରୁବାର ବିସର୍ଜନ କରିପାରିବେ ବା ଉଜେଇ ପାରିବେ। ତ ଯଦି ମାଗଶିର ଗୁରୁବାର ନ କରିପାରୁଛନ୍ତି, ଶେଷ ଗୁରୁବାର ଯଦି କୌଣସି କାଳବଶତଃ, କୌଣସି ଅସୁବିଧା ବଶତଃ ଯଦି ଆପଣଙ୍କ ଘରେ କୌଣସି ଛୁତିକା ମୂର୍ତ୍ତିକିଆରେ ହେଉଛି, ଛୁତି ମଧ୍ୟ ବସେଇବେ ନାହିଁ ଆଜ୍ଞା। ମାଘ ମାସରେ ଆପଣ ପୁନର୍ବାର ଅପେକ୍ଷା କରିବେ, ସେ ମାଣକୁ ମାଘ ମାସରେ ବିସର୍ଜନ କରିବେ। ବିସର୍ଜନ ତ ଉଜେଇବେ ଆଜ୍ଞା, ଅର୍ଥାତ୍ ଆପଣଙ୍କର ଶେଷ ପାଳି କରିବେ ଆଜ୍ଞା। ତ ନିଶ୍ଚିତ ଏହିପରି ଭାବରେ ଯଦି କରନ୍ତି, ତ ନିଶ୍ଚିତ ଭାବରେ ଆପଣ ପାଇଁ, ପରିବାର ପାଇଁ ବହୁତ ସୁଖଦାୟକ ଜିନିଷ ବା ସୁଖ ଜିନିଷ ଘଟିବ। ମୁଁ ପୁନର୍ବାର ଆଉ ଥରେ ମଧ୍ୟ କହି ରଖିବି, ଯେଉଁମାନେ ନୂଆ କରି ମାଣ ବସାଇବାକୁ ଚାହୁଁଛନ୍ତି, ତ ଆଗାମୀ ନଭେମ୍ବର 21 ତାରିଖ ଦିନ ପ୍ରଥମ ପାଳି ମାଗଶିର ମାସ ଗୁରୁବାର ପଡ଼ୁଛି ଏବଂ ସେଇଦିନ ଗୁରୁପୁଷ୍ୟା ଯୋଗ ପଡ଼ୁଛି। ସମସ୍ତେ ସେଦିନ ନୂଆ କରି ଘରେ ବର୍ଷ ବର୍ଷ ଧରି ମାଣ ବସେଇ ନାହାନ୍ତି, ଘରେ କେବେ ମାଣ ବସେଇ ନାହାନ୍ତି, ବସେଇବେ ସେଇ ଦିନ ଠାରୁ। କୌଣସି ଦ୍ୱନ୍ଦ୍ୱ ଏଥିରେ ନାହିଁ, କୌଣସି ଚିନ୍ତା ଏଥିରେ କରିବେ ନାହିଁ।
ନିହାତି ଭାବରେ ଅତି ସୁନ୍ଦର କଥା, କାହିଁକି ନା ମାଣବସା ଗୁରୁବାରକୁ ନେଇକି ପ୍ରାୟତଃ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ଆମେ କ'ଣ କରିବୁ କ'ଣ ନାହିଁ। ଆଉ ଖାସ କରିକି ଯେଉଁମାନେ ନୂଆ ବସେଇଥାନ୍ତି, ସେମାନେ କୋଉଠି ନା କୋଉଠି ଟିକେ ଡରି ଯାଇଥାନ୍ତି କି କେମିତି କ'ଣ ବସେଇବୁ। ତ ସେଇ ଦ୍ୱନ୍ଦ୍ୱଟି ଆଜି ସମସ୍ତଙ୍କର ନିହାତି ଭାବରେ ଦୂର ହେଇଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।